Welcome to Science Tutorial. ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ। ପ୍ରାମାଣିକ ରୂପରେ ମୂଳ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଏ। ପ୍ରଥମଟି ହେଉଛି 1 ବା ତାଠାରୁ ବଡ଼ ଓ 10 ଠାରୁ ସାନ ଏକ ଦଶମିକ ସଂଖ୍ୟା। ଅନ୍ୟଟି 10 ଆଧାର ବିଶିଷ୍ଟ ଏକ ଘାତରାଶି ଯାହାର ଘାତାଙ୍କ ଏକ ଗଣନ ସଂଖ୍ୟା ହୋଇଥିବ। ଦେଖ, 420 into 4.2 into 10 to the power 2। କେତୋଟି ଶୂନ ଅଛି? 1, 2, 3, 4, 8ଟି ହେଇଗଲା। ତାହେଲେ 1.2 into 10 to the power 8। ଉପରୋକ୍ତ ପଦ୍ଧତିରେ, ଏହି ପଦ୍ଧତିରେ ପ୍ରକାଶିତ ସଂଖ୍ୟା ରୂପକୁ ସଂଖ୍ୟାର ପ୍ରାମାଣିକ ରୂପ ବା ମାନକ ରୂପ ଏବଂ ପ୍ରକାଶ କରିବା ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି କୁହାଯାଏ। ତାର ଉଦାହରଣ ଏଠି ଦେଖ ତ, 420 is equal to 4.2 equal to 10 to the power 2। ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ ସଂଖ୍ୟା, ଏଇଟା ହେଉଛି ଗୋଟେ ଦଶମିକ ସଂଖ୍ୟା, ଏଇଟା ହେଉଛି 10 ଆଧାର ବିଶିଷ୍ଟ ଏକ ଘାତ ରାଶି, ତାର ଆଧାର ହେଉଛି 10। 3768.2 ବାଇ 1000 ଇଣ୍ଟୁ 1000। ଯେହେତୁ ପ୍ରଥମ ସଂଖ୍ୟାଟି 3.7682 ହେବା ଆବଶ୍ୟକ, ଏଣୁ 1000 ଦ୍ୱାରା ଭାଗ କରାଗଲା। ସଂଖ୍ୟାଟି ନ ବଦଳିବା ଲାଗି 1000 ଦ୍ୱାରା ଗୁଣନ ମଧ୍ୟ କରାଗଲା। ଦେଖ, ଏଟାକୁ ଗୁଣନ କରାଗଲା 3.7682 ଇଣ୍ଟୁ 1000। ଏରକୁ ମଧ୍ୟ ଗୁଣନ କରାଗଲା 3.7682 into 10 to the power 3। ଏଇଟା ଦେଖ, ତିନୋଟି ଶୂନ ଅଛି, ତେଣୁ 10 to the power 3। ତେବେ 1 ଲକ୍ଷକୁ କିପରି ପ୍ରାମାଣିକ ରୂପରେ ପ୍ରକାଶ କରିବେ? 1 ଲକ୍ଷ ଇକ୍ୱାଲ୍ ଟୁ 1 ଗୁଣନ 1 ଲକ୍ଷ ଇଣ୍ଟୁ 1 ଗୁଣନ ଯେଉଁ କେତେ 1.0 ଗୁଣନ 1 ଲକ୍ଷକୁ ଦେଖ 10 ଗୁଣ 10 ଗୁଣ 10 ଗୁଣ 10 ଗୁଣ 10 ରୂପେ ଭାଗ କରି ଦିଆଗଲା। ଅତଏବ 1 ଶେଷମାନ 1.0। ତେଣୁ ଶେଷମାନ 1.0 ଗୁଣନ 10 to the power 5। 1, 2, 3, 4, 5 ଥର ଅଛି, ତେଣୁ 10 to the power 5। ନିମ୍ନ ସଂଖ୍ୟା ଗୁଡ଼ିକର ପ୍ରାମାଣିକ ରୂପ ଦର୍ଶାଅ। ଦେଖ, 65,950 ଶେଷମାନ 6.595 ଗୁଣନ, ଏଠି କେତୋଟି ସଂଖ୍ୟା ଅଛି? 1, 2, 3, 4ଟି ସଂଖ୍ୟା ଅଛି, ତେଣୁ ଏକରେ ଚାରୋଟି ଶୂନ ବା 10,000। 6.5950 ଗୁଣନ ଏଟା ହେଉଛି 10 to the power 4। ଏଟା 10 to the power 4। ଏଟା ମଧ୍ୟ ଦେଖ, 3.4300 ତ ଲେଖାଯାଏ ନାହିଁ, ଇଣ୍ଟୁ ଏଟା ହେଉଛି 1, 2, 3, 4, 6, 6ଟି ସଂଖ୍ୟା ଅଛି, ତେଣୁ ଏକରେ 6ଟି ଶୂନ। ତେଣୁ ଏଠି ରହିଲା 3.43 ଗୁଣନ 10 to the power 6। 5985.3 ସମାନ 5.9853 ଗୁଣନ 1000। ତେଣୁ ଏଠି ସଂଖ୍ୟା ପରେ ତିନୋଟି ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଛାଡ଼ିକି ଏଠି ତିନୋଟି ସଂଖ୍ୟା ଅଛି, ତେଣୁ 5.9853 ଗୁଣନ ଏଠି ଏକରେ ତିନିଟା ଶୂନ ଅଛି, ତେଣୁ 10 to the power 3। ଦଶମିକ ବିନ୍ଦୁଟି ବାମକୁ ତିନି ସ୍ଥାନ ଏଠି ଘୁଞ୍ଚି ଯାଇଛି। ଦେଖ, ଘ 783.14 ସମାନ 7.8314 ଗୁଣନ 100 ସମାନ 7.8314 ଗୁଣନ ଏଠି 100 ଅଛି, ତେଣୁ 10 to the power 2। ଅଭ୍ୟାସ କାର୍ଯ୍ୟ 4.3। 1 ନମ୍ବର କ, ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକି ମିଟର, ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। 3 ଗୁଣନ, ଦେଖ ଏଠି କେତୋଟି ଶୂନ ଅଛି? 8ଟି ଶୂନ ଅଛି, ତେଣୁ ଏଠି କେତେ ହେଲା? 10 to the power 8 meter ସମାନ 3.0 ଗୁଣନ 10 to the power 8 meter। ଖ, ପୃଥିବୀର ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ ଏତିକି ମିଟର, ଉକ୍ତ ଦୂରତାର ପ୍ରାମାଣିକ ରୂପ ଲେଖ। ତାହେଲେ 3.84 ଗୁଣନ ଏକ, ଦେଖ ଏଠି କେତୋଟି ଶୂନ ଅଛି? 1, 2, 3, 4, 5, 6, 7, 8, 8ଟି ଶୂନ ରହିବ। 1, 2, 3, 4, 5, 6, 7, 8। 3.84 ଗୁଣନ 10 to the power 8 meter। 2 number, ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଲେଖ। 9.8 into 10 to the power 4, 98 by 10 into 10 to the power 4 is equal to 98 into 10 to the power 4 minus 1 is equal to 98 into 10 to the power 3 equal to 98,000।
ଖ, 1.385 ଗୁଣନ 10 to the power 7, 1385 by 10 to the power 3 into 10 to the power 7 is equal to 1385 into 10 to the power 7 minus 3 is equal to 1385 into 10 to the power 4 is equal to 13850000। ଗ, 5.15 into 10 to the power 10 is equal to 515 by 10 to the power 2 into 10 to the power 10 equal to 515 into 10 to the power 10 minus 2 equal to 515 into 10 to the power 8 is equal to 5 1 5 2 3 4 5 6 7 8। ଘ, 3.9 ଗୁଣ 10 to the power 11 equal to 3.9 ଗୁଣନ 10 into 10 to the power 10 ସମାନ 39 ଗୁଣନ 10 to the power 10। ଏଠି ଦଶମିକ ଆଉ ଏଠି 10 କଟିଗଲା, ସମାନ 390। 3 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। କ, ପୃଥିବୀରେ ବ୍ୟାସ ପ୍ରାୟ ଏତିକି ମିଟର, ତାହେଲେ ଏଠି କ'ଣ ହେବ? ସମାନ 1.2756 into 10 to the power 7। 7ରେ 1 2 3 4 5 6 7, 7ଟି ସଂଖ୍ୟା ଅଛି ମିଟର ସମାନ। ଖ, ସୂର୍ଯ୍ୟର ବ୍ୟାସ ପ୍ରାୟ ଏତିକି ମିଟର, ତେଣୁ 1.4 ଗୁଣନ କେତୋଟି ସଂଖ୍ୟା ଅଛି? 1 2 3 4 5 6 7 8 9, 10 to the power 9 metre. ଗ, ଶନି ଗ୍ରହଠାରୁ ସୂର୍ଯ୍ୟର ଦୂରତା ପ୍ରାୟ ଏତିକି ମିଟର, ତାହେଲେ ଏଟା 1.4335 ଗୁଣନ 10 ଟୁ the power କେତୋଟି ସଂଖ୍ୟା ଅଛି? 3 3 6 3 9 10 11 12, 10 to the power 12 metre. ଘ, ପୃଥିବୀରେ ପ୍ରାୟ ଏତିକି ଘନମିଟର ସମୁଦ୍ର ଜଳ ଅଛି, 1.353 ଗୁଣନ 10 ଟୁ the power 1 2 3 4 5 7 8 9, 10 to the power 9 ଘନ ମିଟର। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟବସ୍ତୁ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।